ଅଭ୍ୟାସ ଟେକ୍ନୋ ସ୍କୁଲ ପଦ୍ମପୁରଠାରେ ଆଜି ବସନ୍ତ ପଞ୍ଚମୀ ଉପଲକ୍ଷେ ସରସ୍ବତୀ ପୂଜା ମହାଆଡମ୍ବରରେ ଅକ୍ଷର ଅଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ଜନଗହଳି ସୃଷ୍ଟି କରିଛନ୍ତି। ମାତ୍ର 4 ବର୍ଷର ଅଭ୍ୟାସ ଆଜି ମା ସରସ୍ୱତୀଙ୍କ ଆଶୀର୍ବାଦ ରୂପେ ବିଭିନ୍ନ ନୂଆ ନୂଆ ଫୁଲ ଫୁଟାଇବାରେ ଲାଗିଛି। ଛଅ ଜଣ କର୍ତ୍ତା ଅଛନ୍ତି। ସେଥିମଧ୍ୟରୁ ଚେୟାରମ୍ୟାନ୍ ରୂପେ ବିଳାସ ଦାସ, ସେକ୍ରେଟାରୀ ଲାଡି ତୁକାରାମ, ପ୍ରିନ୍ସିପାଲ ଦିବ୍ୟ ଦେବାଶିଷ ଦୁବେ, ମ୍ୟାନେଜର ଗାୟତ୍ରୀ ପଣ୍ଡା, ଭାଇସ୍ ପ୍ରିନ୍ସିପାଲ ମନୀଷା ପରିଛା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମିଳିତ ଭାବେ ବହୁତ ଏକାଗ୍ରତା ସହିତ ମା ସରସ୍ୱତୀଙ୍କର ପୂଜା କରିଛନ୍ତି। ରାୟଗଡ଼ା ପଦ୍ମପୁରରୁ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ।
ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଶିଶୁ ଶ୍ରୀପଞ୍ଚମୀ ଉପଲକ୍ଷେ, ଆଉ ପିଲାମାନଙ୍କୁ ଯେଉଁ ନୂଆ ପଦ୍ଧତିରେ ଶିକ୍ଷାଦାନ ଦେଉଛନ୍ତି, ଆମର ମ୍ୟାଡ଼ାମ୍ ପୂର୍ବରୁ କହିଥିଲେ। ଆସନ୍ତୁ ଦେଖିବା ସେ ଲେଟର୍ ତାହେଲେ କେମିତି କ'ଣ କହିଦେଉଛନ୍ତି। ଆଚ୍ଛା ଝିଅ, ଏ କ'ଣ କହିଲେ ଦେଖିଲେ? Thank you, thank you, thank you. ଆଚ୍ଛା ଝିଅ, କହିଲୁ କ'ଣ କଲର୍ଟା? ଏବେ କଲର୍ କ'ଣ, ଲେଟର୍ କ'ଣ?
Color red, letter H.
Thank you, thank you. ଦେଖନ୍ତୁ, ଆଉ ବର୍ତ୍ତମାନ ଯେଉଁ ଆମର ସ୍କୁଲ ନୂଆ ଶିକ୍ଷା ପଦ୍ଧତି ଦିଏ। ସ୍ୱାଗତ। ଆପଣଙ୍କର ପରିଚୟ, ଆପଣଙ୍କର ସ୍କୁଲରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନୂଆ ପଦ୍ଧତିରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ଅଭ୍ୟାସ ଟେକ୍ନୋ ସ୍କୁଲର ମ୍ୟାନେଜର ଗାୟତ୍ରୀ ପଣ୍ଡା। ସମସ୍ତଙ୍କୁ ନମସ୍କାର। ଆମ ସ୍କୁଲରେ ଗୋଟେ ବ୍ରେନ୍ ଆକ୍ଟିଭେସନ୍ କ୍ଲାସ୍ ଚାଲିଛି ନୂଆରେ, ଯେଉଁଟାକି ଏ ଏରିଆରେ ଆପଣ ଦେଖିପାରିବେନି। ସେମାନଙ୍କ ଆଖିରେ ପଟି ବନ୍ଧାଯାଏ, ତାପରେ ସେମାନେ କଲର୍ସ ଆଉ ସ୍ପେଲିଂ ଲେଟର୍ ସବୁ ପଢ଼ି ଦିଅନ୍ତି। ଆପଣମାନେ ଦେଖିପାରିବେ ଆଗକୁ। ତ ୟା ଦ୍ୱାରା କ'ଣ ହେଉଛି, ବିଭିନ୍ନ ସ୍ଥାନରେ ଆମେ ଭୁଲ ବୁଝୁଛୁ ଯେ ପିଲାମାନେ ନଲେଜ ନାହିଁ, ମୂର୍ଖ, ପଢ଼ି ପାରୁନାହାନ୍ତି, ମନେ ରଖିପାରୁନାହାନ୍ତି। କେବଳ ଏଇଟା ଗୋଟେ ୟୋଗା, ତାର ଆଉ କିଛି ଯାଦୁ ମନ୍ତ୍ର ଟଣ କିଛି ନାହିଁ। ଏଇଟା ଗୋଟେ ୟୋଗା।
ଅଟେନ୍ ତରଫରୁ ସ୍ୱାଗତ। ଆଜି ଶ୍ରୀପଞ୍ଚମୀ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ଟିକେ କୁହନ୍ତୁ।
ନମସ୍କାର, ମୁଁ ଅଭ୍ୟାସ ଟେକ୍ନୋ ସ୍କୁଲ ପଦ୍ମପୁରର ପ୍ରିନ୍ସିପାଲ ମିଷ୍ଟର ଦିବ୍ୟ ଦେବାଶିଷ ଦୁବେ। ଆଉ ଆମ ସ୍କୁଲର ମ୍ୟାନେଜମେଣ୍ଟ ହେଉଛନ୍ତି, ଆମ ଚେୟାରମ୍ୟାନ୍ ହେଉଛନ୍ତି ରୂପବିଳାସ ଦାସ ଓ ସେକ୍ରେଟାରୀ ହେଉଛନ୍ତି ଲାଡ଼ି ତୁକାରାମ। ତାଙ୍କ ସାହାଯ୍ୟ ସହଯୋଗ, ଆପଣମାନଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ଆଜି ସ୍କୁଲ ଆମର ଆନୁକୂଲ୍ୟରେ ଚାଲିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସରସ୍ବତୀ ପୂଜା ପାଳନ କରୁଛୁ। ଆମର ଟୋଟାଲ ସବୁ ଶିକ୍ଷକ ଶିକ୍ଷୟିତ୍ରୀ 27 ଜଣ ଅଛନ୍ତି ଆଉ ନନ୍ ଟିଚିଂ ଷ୍ଟାଫ୍ ମଧ୍ୟ ଆମର 15ରୁ 20 ଜଣ ଅଛନ୍ତି। ଆଉ ଯାନ
ଅଭ୍ୟାସ ଟେକ୍ନୋ ସ୍କୁଲରେ ଆପଣଙ୍କର ଛୁଆ ପିଲା ପାଠ ପଢ଼ୁଛନ୍ତି। ଏଠାରେ ଶିକ୍ଷାଦାନ କେମିତି ହେଉଛି, ଖାଇବା ପିଇବା କେମିତି ଦିଆଯାଉଛି, ଆଉ ସେ ବିଷୟରେ ଟିକେ ଅଭିଭାବକ ହିସାବରେ ଟିକେ କୁହନ୍ତୁ।
ଶିକ୍ଷା ପାଇଁ ତ କିଛି ଅସୁବିଧା ନାହିଁ।
ଆପଣଙ୍କର ନାଁ ପରିଚୟ ଦିଅନ୍ତୁ ପ୍ରଥମେ।
ଆଜ୍ଞା, ମୁଁ ହେଉଛି ଏ ତିରୁପତି ରାଓ। ମୋ ଘର ହେଉଛି ମୁନିଗୁଡ଼ା। ମୋ ଛୁଆ ପିଲା ସବୁ ଏଇଠି ପଢ଼ୁଛନ୍ତି।
ଦେଖନ୍ତୁ, ମୁନିଗୁଡ଼ାର ପିଲା ଆସିକିରି ଏଠି ପାଠ ପଢ଼ୁଛନ୍ତି। ମାନେ ଧରି ନିଅନ୍ତୁ ଏଠାକାର ଶିକ୍ଷାନୀତି ଉପରେ ଚାଲିଛି ଆଉ କେତେ ଆକୃଷ୍ଟ ଏ ପିଲାମାନେ, ଅଭିଭାବକମାନେ ଆସି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଆଉ ଆପଣଙ୍କର ପରିଚୟ ଦିଅନ୍ତୁ, ଆପଣ କ'ଣ ବିଷୟବସ୍ତୁ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଏ ତିରୁପତି ରାଓ। ମୁଁ ଗୋଟେ ବିଜନେସମ୍ୟାନ୍। ମୋ ଛୁଆ ପିଲାଙ୍କୁ ସେଇଠି ପଢ଼ାଇବା ପାଇଁ ଅସୁବିଧା ବୋଲି ମୁଁ ଏଇଠି ଅଭ୍ୟାସ ସ୍କୁଲରେ ଛାଡ଼ିଛି। ସ୍କୁଲର ସିଷ୍ଟମ୍ ତ ବହୁତ ଭଲ ଲାଗୁଛି, ତା ସହିତ ଖାଇବା ପିଇବା ସବୁ ଭଲ, ପିଲାମାନଙ୍କ ରହିବା।